ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତୁଟୁନି ବିଧାୟକ ଶିକ୍ଷକ ସଂଘ ବିବାଦ। କୁଳାଧିପତି ତଥା ରାଜ୍ୟପାଳଙ୍କୁ ଭେଟି ସବୁ କଥା ତାଙ୍କୁ ଜଣାଇବେ ବୋଲି କହିଛନ୍ତି କଟକ ସଦର ବିଧାୟକ ପ୍ରକାଶ ସେଠୀ। ଏବଂ ସିନେଟ୍ ସଦସ୍ୟ ଭାବରେ କୁଳପତି ଏବଂ ଡେପୁଟି ୱାର୍ଡେନକୁ ଡାକି ପିଲାଙ୍କ ଉପସ୍ଥିତିରେ ବୈଠକ କରିବାକୁ କହିଥିଲି। ହଠାତ୍ ସେ ଉଚ୍ଚସ୍ୱରରେ କଥା ହେବାରୁ ଏପରି ଅବସ୍ଥା ଉପୁଜିଲା ବୋଲି କହିଥିଲେ ବିଧାୟକ ପ୍ରକାଶ ସେଠୀ। ଏବଂ କଟକ ସଦର ବିଧାୟକ ସିନେଟ୍ ସଦସ୍ୟ ବୋଲି ଆମ ପାଖରେ କୌଣସି ତଥ୍ୟ ନାହିଁ ବୋଲି ପ୍ରେସମିଟ୍ରେ କହିଛି ବୋଲି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ କହିଛନ୍ତି। ବିଧାୟକ ନୋମିନେଟ୍ ହୋଇଥାଇପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସିନେଟ୍ ଗଠନ ହୋଇନାହିଁ। ଏନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ ବୋଲି ସଂଘ କହିଛି। ବିଧାୟକ ଚିଫ୍ ୱାର୍ଡେନଙ୍କ ବିରୋଧରେ ବାଚସ୍ପତିଙ୍କୁ ଲେଖିଥିବା ପତ୍ର ଯଦି ପ୍ରତ୍ୟାହାର କରନ୍ତି, ତେବେ ଆଗକୁ ସମାଧାନର ବାଟ ବାହାରିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଶିକ୍ଷକ ସଂଘ। ବିବାଦକୁ ଆଗକୁ ବଢ଼ାଇବାକୁ ଚାହୁଁନଥିବା କହିଛି ଶିକ୍ଷକ ସଂଘ। ଏ ବିଷୟକୁ ନେଇ ଆଗାମୀ ଦିନରେ ଶିକ୍ଷକ ସଂଘ ଆଉ ଗଣମାଧ୍ୟମ ସମ୍ମୁଖକୁ ଆସିବ ନାହିଁ ବୋଲି ସ୍ପଷ୍ଟ କରିଛି।
ମୁଁ ଆପଣ ସେଠି କହିଥିଲେ ଯେ ଭିସି ବସିଥିଲେ, ଭିସିଙ୍କୁ କହିଥିଲି, ସାର୍, ଆପଣଙ୍କ ଚାମ୍ବରରେ ଡାକନ୍ତୁ ଡେପୁଟି ୱାର୍ଡେନକୁ ଆଉ ଆପଣଙ୍କ ଚିଫ୍ ୱାର୍ଡେନ ଯିଏ ଅଛନ୍ତି ଡାକନ୍ତୁ ଆଉ ପିଲାଙ୍କ ରିପ୍ରେଜେଣ୍ଟ ଡାକନ୍ତୁ। କାହିଁ ଏଇଟା ବାରମ୍ବାର ହେଉଛି? You have to validate ତାଙ୍କର ଅବଜେକ୍ସନ୍ ଭାଲିଡେଟ୍ କରିବାର। ଯଦି ଅବଜେକ୍ସନ୍ ଠିକ୍ ଅଛି, ଆକ୍ସନ୍ ନିଅନ୍ତୁ। ମୁଁ ଏଇ ପଏଣ୍ଟଟା କଲା ପରେ ସେ ରିଆକ୍ସନ୍ କଲେ ଇମିଡ଼ିଏଟ୍ ଯେ କିଏ ଚିଫ୍ ୱାର୍ଡେନ ଯେ କାହିଁ ଭିକ୍ଟିମ୍ କିଏ, ଆମେ ପିଲାଙ୍କୁ କାହିଁ ଡାକିବୁ, ପିଲାଙ୍କ ସହିତ କାହିଁ ଆଲୋଚନା କରିବୁ? ମୁଁ କହିଲି, ସାର୍, 40 ଆୱାର ହଙ୍ଗର ଷ୍ଟ୍ରାଇକ୍ କଲେଣି, ଆପଣ ଚାହୁଁଛନ୍ତି ସରକାରକୁ ବଦନାମ କରିବାକୁ?
ସାଂସଦ, ବିଧାୟକ ଏବଂ ଅନ୍ୟ ସମସ୍ତ ଜନପ୍ରତିନିଧି ବିଶ୍ୱବିଦ୍ୟାଳୟର ଉନ୍ନତି ଓ କଲ୍ୟାଣ ପ୍ରତି ଯେଉଁ ଦେଖାଉଛନ୍ତି ଆଗ୍ରହ, ଆମେ ତାକୁ ସମ୍ମାନ ଜଣାଉଛୁ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ସେମାନଙ୍କର ସହଯୋଗ ସବୁବେଳେ ଆଇନ ସମ୍ମତ ଓ ବିଶ୍ୱବିଦ୍ୟାଳୟର ନିୟମ ଅନୁଯାୟୀ ହେବା ଦରକାର ବୋଲି ରୁଟା ବିଶ୍ୱାସ କରେ। ତ ସେଥିରେ କୋଉଠି ଜାଗାରେ ଲେଖା ହେଇନି ଯେ ସେମାନେ ଯୋଉ ଦୈନନ୍ଦିନ ଯୋଉ ପ୍ରଶାସନିକ ବ୍ୟବସ୍ଥା ଅଛି, ସେଥିରେ ସେମାନେ ଆସିକି ହସ୍ତକ୍ଷେପ କରିପାରିବେ। ତ ସେଥିପାଇଁ ଏଇ ଯୋଉ ତାଙ୍କର ଯୋଉ ଭ୍ୟୁ ପଏଣ୍ଟ ଥିଲା ଯେ ସେ ସିନେଟ ଭାବରେ ଦଖଲ କରିଛନ୍ତି, ଆମେ ସେଟାକୁ ପୁରାପୁରି ଖଣ୍ଡନ କରୁଛୁ। ତାଙ୍କର ସେ ଯୋଉ ଷ୍ଟାଟସ କ୍ଲେମ କରୁଛନ୍ତି ସିନେଟ ମେମ୍ବର, ତାର କୌଣସି ଆଧାର ନାହିଁ ବୋଲି ଆମେ ଆଜି ସେଟା once and for all final କରିଦେବା ପାଇଁ ଚାହୁଁଛୁ। That nomination itself, it does not mean membership. One has been nominated, କିନ୍ତୁ ଯେ ସେ ପ୍ରକୃତରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେନେଟର ମେମ୍ବର, ସେ ବାବଦରେ ଗୋଟେ ୟୁନିଭର୍ସିଟିର ଫର୍ମାଲ ନୋଟିଫିକେସନ ବାହାରେ, then only you can claim your status as a member of the Senate.